ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଥିଲା ରବିବାର, ଆଉ ରବିବାର ସକାଳୁ ସକାଳୁ ଆଜି ବନିଯାଇଥିଲା ଦହିବରା। ଦହିବରା ପାଇଁ ଏଠି ବରା ଆଉ ଆଳୁଦମ ରେଡ଼ି ହେଇଯାଇଛି ଆଉ ଦହିବରା ହେଇଯାଇଛି। ତାପରେ ଏଠି କିଛି ଶୁଖିଲା ବରା ରଖାହେଇଥିଲା। ଏମିତି ପିଲାମାନେ କେହି କେହି ଦହିବରା ଖାଆନ୍ତିନି, ସେମାନଙ୍କ ପାଇଁ ଶୁଖିଲା ବରା ରଖାହେଇଯାଇଛି। ଆଉ ବାକି କିଛି ବରା ମୁଁ ଏମିତି ଛାଣୁଥିଲି। ଯେହେତୁ ଆଜି ରବିବାର ଅଛି, ସକାଳୁ ନିହାତି ଭାବେ ଗୋଟେ ଭଲ ଜଳଖିଆ ବନିବା ଦରକାର, କାରଣ ରବିବାରରେ ସମସ୍ତେ ଘରେ ଆଭେଲେବୁଲ୍ ରହନ୍ତି। ତ ସେଥିପାଇଁ ଦହିବରା ପରେ କିଛି ଶୁଖିଲା ବରା ବି ଛାଣି ଦେଇଥିଲି। ସନ୍ଧ୍ୟାବେଳକୁ ଆଜି ଏଇଠି ମଣ୍ଡା ପିଠା ବନିଯାଇଥିଲା। ଯେହେତୁ ଆଜି ମାଘ ପୂର୍ଣ୍ଣିମା ଥିଲା, ତ ମଣ୍ଡା ପିଠା ବନିଯାଇଥିଲା ନଡ଼ିଆ ପୁର ଦିଆ ହେଇକି। ଆଉ କିଛି ମଣ୍ଡା ଏଇଠି ସିଝା ହେଇଛି, ଦେଖିପାରୁଥିବେ। କାହାର କାହାର ମଣ୍ଡା ପିଠା ପ୍ରିୟ, ସେମାନେ ମୋତେ କମେଣ୍ଟସରେ ଜଣାଇବେ। ପିଲାମାନେ ତ ମଣ୍ଡା ପିଠା ଖାଇବେନି, ତ ସେମାନଙ୍କ ପାଇଁ ଏଠି କିଛି ମସରୁମ୍ ପକୋଡ଼ା ବନେଇ ଦେଉଛି। ଆଜି ସଣ୍ଡେଟା ଥିଲା, ତ ପିଲାମାନେ ଘରେ ଅଛନ୍ତି, ତ କିଛି ତ ଚଟପଟା ଖାଇବେ, ନହେଲେ ତାଙ୍କ ମୁଣ୍ଡଟା ଖରାପ ହେଇଯିବ। ସବୁ ପିଲାମାନେ ଏମିତି ଘରେ କରୁଥିବେ। ତ ମସରୁମ୍କୁ ଭଲକି ଧୁଆ ଧୁଇ କରିକି ତାକୁ କାଟି ଦେଇକିରି ମସରୁମ୍ ପକୋଡ଼ା ପାଇଁ ସବୁ ପ୍ରକାର ଏଭିଡେନ୍ସ ଯାହା ଦରକାର ତାର ସବୁ ଏଥିରେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ପକୋଡ଼ାର ମେନ୍ ହେଉଛି ତା'ର ମସଲାଟା ଆଉ ମିକ୍ସ କରିବା। ଆଉ ୟାର ପ୍ରିପାରେସନ୍ ତ ମୁଁ ଆପଣଙ୍କୁ ଥରେ ସେୟାର କରିଥିଲି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବେ ଆପଣମାନେ କମେଣ୍ଟସ୍ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ମୁଁ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।